ଆଜି ପଡ଼ିଗଲା ରବିବାର, ତେଣୁକରି ଆଇଁଷ ଖିଆ ହେବନି, ଶାଗ ଭଜା ଆଇଟମ୍। ବର୍ତ୍ତମାନ କଡ଼େଇ ବସିଲା, ତେଲ ଗରମ ହେଲା, 2ଟା ଲଙ୍କା ପଡ଼ିଗଲା, ଶୁଖିଲା ଲଙ୍କା, ଏଥିରେ ଜିରା ସୋରିଷ ଦେଇଦେବା। ତାପରେ ଏଠି ଫୁଟିଗଲା, ବାସ୍ ଏଠି ଦେଇଦେବା 2ଟା ପିଆଜ। ମୁଁ ଛୋଟ ଛୋଟ କରିନଥିଲି, ମିଡ଼ିୟମ୍ ସାଇଜ୍ କରିକି ରଖିଥିଲି। ଏଠି ପିଆଜ ଅଧିକା ଦେଇଦେଇଛି, 2ଟା ରସୁଣ ଛେଚା ଦେଇଦେଇଛି। ତ ବାସ୍ ଏମିତି ଟିକେ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଟିକେ ପିଆଜଟା ବେଶୀ ବି ସିଝିବା ଦରକାର ନାହିଁ। ଏଥିରେ ଟିକେ ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ। ବେଶୀ ପୋଡ଼ ପୋଡ଼ିଆ କରିକି ଭାଜିବେନି, କାହିଁକିନା ବେଶୀ ପିଆଜଟା ଭାଜି ହେଇଗଲେ ବି ତା'ର ଗୋଟେ ଅଲଗା ବାସ୍ନା। ଏମିତି ଟିକେ ଅଳ୍ପ ହାଲକା ଭଜା କରିଲେ ବି ମଧ୍ୟ ତା'ର ଟିକେ ବାସ୍ନା। ଏଠି ଆମେ କ'ଣ କରିବା ନା, ଟିକେ ଘାଣ୍ଟି ଦେବା। ବାପା ଆସିବା ଟାଇମ୍ ହେଇଗଲାଣି, ମୁଁ ବ୍ୟସ୍ତ ହେଇ ଅଧିକା ଜାଳ ଦେଇଦେଇଛି, ସେଇଥିପାଇଁ ଏମିତି ପୁହୁଳା ବାହାରୁଛି। କେମିତି ଜଲ୍ଦି ରୋଷେଇ ହେଇଯାଉ ବୋଲି ମୁଁ ଛୋଟ ଛୋଟ କରିକି ରଖିଥିଲି। ଏଇଠି ଗୋଟେ ଆଳୁ, ତାକୁ ମୁଁ ଦେଇଦେଇଛି, କାରଣ ଏମିତି ଟିକେ ତେଲରେ ତାକୁ ଖରଡ଼ି ଦେଲେ ଟିକେ ତା କଞ୍ଚା ବାସ୍ନା ପଳେଇବ। ଟିକେ ହଳଦୀ ଦେଇଦେଇଛି, କାହିଁକିନା ଏଇଟା ଆମେ ଶାଗରେ ଯେହେତୁ ଆଳୁଟା ଶାଗ ଦେଇକି ଭାଜିବା, କିଛି ରଖିଦେଲେ କିଛି ସମୟ ସେ କ'ଣ ହେବ ନା କଳା ପଡ଼ିଯିବ ସବୁ ଭଜା ଗୁଡ଼ା, ତେଣୁ କରିକି ମୁଁ ହଳଦୀ ଦେଇଦେଇଛି। ଏଠି କାଟିକି ରଖିଥିଲି ଆମର ଶାଗ, ତାର ଛୋଟ ଛୋଟ ପିସ୍ କରିକି ସବୁ ଖଡ଼ା ଡାଙ୍ଗ ଗୁଡ଼ାକ ବି କାଟି ଦେଇଥିଲି, କଅଁଳିଆ କଅଁଳିଆ ଗୁଡ଼ାକ। ତାକୁ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ତାକୁ ଏମିତି ଘାଣ୍ଟି ଦେବା। କିଛି ସମୟ ଘାଣ୍ଟିବା ପରେ ସେ ଦେଖନ୍ତୁ କେମିତି କଲର୍ ଆସୁଛି। ଯେଉଁ ଆମେ ଆଳୁରେ ହଳଦୀଟା ଟିକେ ପକାଇଥିଲେ, ଭଜାରେ ବି କଲର୍ ବହୁତ ବଢ଼ିଆ ହେଇଛି। ଏମିତି ଚାରିପଟୁ ଏମିତି ଆମେ ଘାଣ୍ଟି ଦେବା ସାଇଜ୍ କରିକି, ତାକୁ ଢାଙ୍କା ଦେଇଦେବା, କାରଣ ଏଠି ଆଳୁ ବି ସିଝିବ, ତା ଡଙ୍କ ଗୁଡ଼ାକ ବି ସିଝିଯିବ। କାହିଁକିନା ବାପା ନହେଲେ ଖାଇପାରିବେନି ନା, ସେଇଥିପାଇଁ ମୁଁ ଏମିତି ଘୋଡ଼େଇ ଦେଇଥିଲି। ଏବେ ଦେଖ ଆଳୁ ସିଝି ଯାଇଛି ବି ସିଝି ଯାଇଛି। ଟିକେ ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ଦେଇଦେବା, କାହିଁକିନା ଏଇଟା ଯେହେତୁ ଆଳୁ ପଡ଼ିଛି, ଟିକେ ମସଲା ଦେଲେ ତା'ର ସ୍ମେଲଟା ହିଁ ଭଲ ଆସିବ। ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ଆପଣ ଥରେ ଭାଜିକିନା ମୋତେ କମେଣ୍ଟରେ ହିଁ କୁହନ୍ତୁ ଯେ କେମିତି ଲାଗିଲା। ମୁଁ ତ ସବୁବେଳେ ଏମିତି ଭାଜି ଇଏ କରେ। ୟାକୁ ମୋ ଜେଜେମା କୁହେ ଯେ ଇଏ ହେଉଛି କ'ଣ ନା ଶାଗ ସନ୍ତୁଳା। ଏଠି ବଡ଼ି ପଡ଼ିଥିଲେ ବି ଭଲ ଲାଗିଥାନ୍ତା। ଦେଖନ୍ତୁ ରେଡ଼ି ହେଇଗଲା ଭଜା। ଏବେ ହେଇଗଲା ପଖାଳ ପାଗ ଶାଗ। ଏଠି ରଖିଥିଲି ଆଳୁ ମଟର, ଟିକେ ମସଲା ଦେଇକି ଭାଜି ଦେଇଥିଲି, ଆଉ ବି ସନ୍ତୁଳା ବି କରିଥିଲି, କାରଣ ବାପା ଶୁଖିଲା ଶୁଖିଲା ଜିନିଷ ଭାତରେ ଖାଇପାରନ୍ତିନି, ତାଙ୍କ ପାଇଁ ବି ବନେଇ ଦେଇଥିଲି। ଏବେ ହେଇଗଲା ରେଡ଼ି।